ହାଏ, ନମସ୍କାର। ଆପଣମାନଙ୍କୁ ସଙ୍ଗୀ ହୋମ୍ କିଚେନକୁ ସ୍ୱାଗତ। ଆଜି ଆମେ କଉ ମାଛ ବେସର ବନେଇବା। ମୁଁ ଏଠି କଉ ମାଛକୁ ତାକୁ କାଟି ଭଲ ଭାବରେ ଧୋଇ ଲୁଣ ହଳଦୀ ଗୋଳେଇ ନେଇଛି। ମୁଁ ଏଠି କଉ ମାଛ 500 ଗ୍ରାମ ନେଇଛି। ତେଲ, ଆଳୁ, ଟମାଟୋ, ଦୁଇଟି ଆମ୍ବୁଲ, ଧନିଆ ପତ୍ର, କଞ୍ଚା ଲଙ୍କା, ଜିରା, ସୋରିଷ ଫୁଟଣ ପାଇଁ ନେଇଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ବେସରରେ ମୁଁ ଏଠି ସୋରିଷ 2 ଚାମଚ, ଜିରା 1 ଚାମଚ, ଗୋଟେ ଟମାଟୋ, ରସୁଣ ଦୁଇଟି ତାକୁ ଗ୍ରାଇଣ୍ଡର ବନେଇ ରଖି ନେଇଛି। ଏଠି ଏପଟେ ଗୋଟେ ଗ୍ୟାସ୍ ଅନ୍ କରିକି କଡ଼େଇ ବସାଇ ନେଇଛି। କଡ଼େଇ ତାତି ଆସିଲେ ଆମେ ସେଥିରେ 2ରୁ 3 ଚାମଚ ତେଲ ଦେଇଦେବା, କାହିଁକି ନା ଆମେ ସେଥିରେ ମାଛ ଗୁଡ଼ିକ ଭାଜିବା। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଏବେ ମୁଁ ସବୁ ମାଛକୁ ପକାଇ ନେଇଛି। ଏବେ ମାଛକୁ ଲେଉଟେଇ ନେବା। ମାଛକୁ ବେଶୀ କଡ଼ା କରିକି ଭାଜିବାନି। ଏବେ ମାଛକୁ ବାହାର କରିନେବା। ରଖିଥିବା ଆଉ ସବୁ ମାଛକୁ ପକାଇ ନେବା। ଏବେ ଆଉ କଡ଼େଇରେ ଆଉ କିଛି ତେଲ ଦେଇଦେବା। ତେଲ ତାତି ଆସିଲେ ରଖିଥିବା ଫୁଟଣକୁ ପକାଇ ନେବା। ଫୁଟଣ ଫୁଟି ଆସିଲେ ରଖିଥିବା ବେସର ପାଣିକୁ ଆମେ ଢାଳି ନେବା। ବେସର ପାଣି ଢାଳିକି ଆମେ ଘାଣ୍ଟିବାନି, ଡାଇରେକ୍ଟ ପାଣି ଦେଇଦେବା। ମୁଁ ବେସରକୁ ଢାଳି ନେଲି। ଏବେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡକୁ ଟିକେ ପାଣିରେ ଗୋଳେଇକି ଢାଳି ନେବା। ଏବେ କିଛି 2 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ନେବା, କାହିଁକିନା ବେସର ଟିକେ ଫୁଟି ଆସିଲେ ଆମେ ସେଥିରେ ଆଳୁ, ଟମାଟୋ ଆଡ଼୍ କରିବା। ଏବେ ଆମର ଫୁଟି ଆସିଲାଣି। ଏବେ ରଖିଥିବା ଆଳୁ, ଟମାଟୋ ଆଡ଼୍ କରିନେବା। ଏବେ ଆଳୁ ଟମାଟୋ ଫୁଟିବା ପାଇଁ 2 ମିନିଟ୍ ପାଇଁ ଘୋଡ଼େଇ ନେବା। ଏବେ ଦେଖିବା, ମୁଁ ଏଥିରେ ଏବେ ଆଳୁ ଟମାଟୋ ପକାଇ ନେଇଥିଲି। ଏବେ ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା। ଏବେ ରଖିଥିବା ମାଛକୁ ପକାଇ ନେବା। ମାଛକୁ ପକାଇକି ଆମେ 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ନେବା। ଆମେ ଆମ୍ବୁଲ ପଛରେ ପକାଇବା, ଏବେ ପକାଇବାନି, କାହିଁକି ନା ଆମ୍ବୁଲ ବେଶୀ ଖଟା ହେଇଯିବ ପକାଇଲେ ତରକାରୀ। ଏବେ 5 ମିନିଟ୍ ପାଇଁ ଘୋଡ଼େଇ ନେଇଛି। ଏବେ ଦେଖିବା, ଏବେ ଆମର ମାଛ ବେସର ହେଇ ଆସିଲାଣି। ଏବେ ରଖିଥିବା ଧନିଆ ପତ୍ର ପକାଇ ନେବା, ଆମ୍ବୁଲ ପକାଇ ନେବା। ଆମ୍ବୁଲ ପକାଇ ନେଲି, ଟିକେ ସମୟ ଏପଟ ସେପଟ କରିନେବା। ଏବେ ଆମର ହେଇଗଲା କଉ ମାଛ ବେସର। ଆପଣମାନେ ଥରେ ଏମିତି ନିହାତି ବନେଇକି ଦେଖନ୍ତୁ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଏବେ ଗୋଟେ ଗିନାକୁ ବାହାର କରିନେବା। ବେସରରେ ପାଣି ଜମା ମାରିବେନି, ଅଳ୍ପ ପାଣି ଇଏ କରିବେ, କାହିଁକିନା ବେସରରେ ଟିକେ ଝୋଳ ରହିଲେ ଟିକେ ଭଲ ଲାଗିବ ଆମ୍ବୁଲ ସାଙ୍ଗରେ ଖାଇବା ପାଇଁ। ଭାତ ସାଙ୍ଗରେ ତାକୁ ଖାଇପାରିବେ, ବହୁତ ଗରମ ଭାତରେ ତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ରହୁଛି, ଧନ୍ୟବାଦ।